ବାଲେଶ୍ୱର ଜିଲ୍ଲା ତଳନଗରରୁ ସବିରାକୁ ଓଟି ରୋଡର କାମ ନିମ୍ନମାନର ହୋଇଥିବା ପ୍ରତିବାଦରେ ମଙ୍ଗଳବାର ଦିନ ମାଖନପୁରଠାରେ ଗ୍ରାମବାସୀ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସୂଚନାରୁ ପ୍ରକାଶ ଯେ ସୋର ବ୍ଲକ ଓଟି ରୋଡଠାରୁ ସବିରା ଗ୍ରାମକୁ 1 କୋଟି 97 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ଉନ୍ନତିକରଣ କରାଯାଇଥିଲା। ଗତ 2 ଦିନ ତଳେ ରାସ୍ତା କାମ ସରିଥିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ପିଚୁ ଉଠିଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି ରାସ୍ତାରେ ସୋର ଓ ଖଇରା ବ୍ଲକର ଅନେକ ଗ୍ରାମ ନିର୍ଭର କରୁଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସି ରାସ୍ତା କାମର ମାନ ତଦନ୍ତ କରିବା, ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାସ୍ତାର ଉନ୍ନତ ମାନର ନିର୍ମାଣ କାମ କରିବା ପାଇଁ ସେମାନେ ଦାବି କରିଥିଲେ।
ସଡ଼କଟି ରାସ୍ତାଟି ଆସିଛି ଆପଣଙ୍କର ଜାତୀୟ ରାଜପଥ ସଂଯୋଗ କରୁଥିବା ତଳନଗରଠୁ ସାବିରା ପର୍ଯ୍ୟନ୍ତ। ଏଠୁ ଏହାକୁ ପାଖାପାଖି ସର୍ବାଧିକ ଲୋକ ଏଥିରେ ବ୍ୟବହାର ରାତି ପାଇଲା ଗମନାଗମନ କରୁଛନ୍ତି ଏବଂ ପାଖାପାଖି ଖଇରା ବ୍ଲକ, ସୋର ବ୍ଲକ, ଦୁଇଟା ବ୍ଲକ ଏଥିରେ ସଂଯୋଗ କରୁଛି ମୁଖ୍ୟତଃ। ତାପରେ ଆପଣଙ୍କର ଖଇରା ବ୍ଲକ ଆରମ୍ଭ ହେଉଛି। ବହୁତ ସାରା ଲୋକ ଉପରେ ନିର୍ଭରଶୀଳ କରୁଛନ୍ତି। ବ୍ୟବସାୟ ଆରମ୍ଭ କରିକି ଆମର ଆମ୍ବୁଲାନ୍ସ ଯିବା ଆସିବା କଥା ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ଅସୁବିଧା ହେବା ହେତୁ ରାସ୍ତାଟି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲା ବେଳକୁ ରାସ୍ତାର 2 ଦିନ 3 ଦିନ ହେଇନି, କାମ ଦେଖିଲା ବେଳକୁ ନିମ୍ନମାନର ହେଇଛି, ଯାହାକୁ ଆମେ ବାରମ୍ବାର ଆମେ ଗୁହାରି କରିବା ସତ୍ତ୍ୱେ ଆମର ଯେଉଁ ବିଭାଗୀୟ ଜେଇ, SDO officer ଏବଂ କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି ନେଉଛନ୍ତି, ଗୁହାରି ବିଡ଼ିଓଙ୍କୁ ମଧ୍ୟ ଆମେ ଅଭିଯୋଗ କରିଛୁ। ତଥାପି ସେ କିଛି କୌଣସି ପଦକ୍ଷେପ ନେବା ହେତୁ ଆମେ ସାଧାରଣ ଲୋକ ମିଶିକି ଏ ପଦକ୍ଷେପ ନେଇଛୁ ଏବଂ ଏ ଜନ ରାସ୍ତା ରୋକ କରିବାକୁ ଆମେ ପଦକ୍ଷେପ ନେଇଛୁ, ଯେହେତୁ ଜନ ଆନ୍ଦୋଳନ ହିଁ ଏହାର ମୁଖ୍ୟ ଏହାକୁ ଉଦ୍ଦେଶ୍ୟ। ତେଣୁକରି ଆମେ ଦାବି କରୁଛୁ କି ଯେପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କିମ୍ବା ଆମର ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଯେପର୍ଯ୍ୟନ୍ତ ଆସିକି ଆମକୁ କିଛି ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଦାବିରୁ ଟିକେ ଇଞ୍ଚେ ହିଁ ମାତ୍ର ଉଠିବୁ ନାହିଁ। ଏହା ଆମ ଦୃଢ଼ ପ୍ରତିଶ୍ରୁତି। ଯେପର୍ଯ୍ୟନ୍ତ ରାସ୍ତାର ଉନ୍ନତି ନ ହୋଇଛି ଏବଂ ମରାମତି ନ ହୋଇଛି, ଆମକୁ ପ୍ରତିଶ୍ରୁତି ନ ଦିଆହେଇଛି, ନୂଆ କାମ ଚାହୁଁଛୁ ଏବଂ ଏ ହଡ଼ପକୁ ଆମେ ରୋକିବା ପାଇଁ ଚାହୁଁଛୁ।
ନୂଆ କାମ ଆମେ
ଏଭଳି ଭାବରେ ନିମ୍ନମାନ କାମ କରି ଯେଉଁଭଳି ଭାବରେ ଦୁର୍ନୀତି କରାଯାଉଛି, ଟଙ୍କାକୁ ହରିଲୁଟ କରାଯାଉଛି, ସରକାରଙ୍କୁ ବାହା ବାହା ନେବା ଲାଗି ଯେଉଁ ଭାବରେ ମିଥ୍ୟା କାମ କରିକି, ଯେଉଁ ମାନେ ତାର ନିମ୍ନମାନର କାମ କରିକି ଯେଉଁଭଳି ଭାବରେ ସେମାନେ ଟଙ୍କାକୁ ଉଠାଉଛନ୍ତି, ହଡ଼ପ କରୁଛନ୍ତି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଏମିତି ବାହାରି
କଣ କାମ ରିପେୟାରିଂ 10 ଦିନ ଆସେ?
10 ଦିନ ରିପେୟାରିଂ ଆସେ, ଆଉ କହିଲା ପରେ ଶୁଣିଲେନି।
ଥଣ୍ଡା ଥଣ୍ଡା ପିଚକୁ ପକଉଛନ୍ତି, ତା ଦେହରେ ଗୋଟେ ଗୋଟେ ଗାଡି, ପିଚ ଗାଡି ଆସିକି 8-9 ଘଣ୍ଟା କାଳ ଠିଆ ହଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।